ମୋଦି ବିରୋଧୀ ମେଣ୍ଟ ପାଇଁ ମହାପ୍ରସ୍ତୁତି। ଆଜି ସୋନିଆ ଗାନ୍ଧୀଙ୍କ ଡିନର ପାର୍ଟିରେ ପଡ଼ିବ ମହାଗଠବନ୍ଧନର ମୂଳଦୁଆ। ସାମିଲ ହେବେ 18 ବିରୋଧୀ ଦଳର ନେତା ପ୍ରତିନିଧି। ଶିକ୍ଷା ସହାୟକଙ୍କ ଚାରୋଟି ଦାବି ମାନିଲେ ସରକାର। ଆଜିଠୁ କେନ୍ଦ୍ର ବିରୋଧରେ ଗର୍ଜିବେ ଗୁରୁ। ସେପଟେ ମନ୍ତ୍ରୀସ୍ତରୀୟ ବୈଠକର ଫଳାଫଳ ଶୂନ। 20 ସୁଦ୍ଧା ଦାବି ପୂରଣ ନ ହେଲେ ପରୀକ୍ଷା ଖାତା ଦେଖା ବର୍ଜନ କରିବାକୁ ମିଳିତ ସଂଘର ଧମକ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ କ୍ଲିନ୍ଚିଟ୍ ଦେଲା କୋଲକାତା ସ୍ଥିତ କେନ୍ଦ୍ରୀୟ ପରୀକ୍ଷାଗାର। କହିଲା, ପୀଡ଼ିତାଙ୍କ ଅନ୍ତର୍ବସ୍ତ୍ରରେ ନଥିଲା କୌଣସି ପୁରୁଷର ସିମେନ୍। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ଦୁଇଟି ରିପୋର୍ଟକୁ ନେଇ ଉପୁଜିଥିଲା ସନ୍ଦେହ। ଅନଶନରେ ଅନ୍ନଦାତା, ପୁଣି ଓଡ଼ିଶାରେ ତେଜିଲା ଚାଷୀ ଆନ୍ଦୋଳନ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ରାଜଧାନୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନବନିର୍ମାଣ କୃଷକ ସଂଗଠନର ସତ୍ୟାଗ୍ରହ। ଓଡ଼ିଶାର ଦାବି ଆଗରେ ନଇଲା କେନ୍ଦ୍ର। ଛତିଶଗଡ଼ ସହ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କଲା କେନ୍ଦ୍ର। ସୁପ୍ରିମକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଟ୍ରିବ୍ୟୁନାଲରେ ପାଟନା ଓ ଦିଲ୍ଲୀ ହାଇକୋର୍ଟ ଜଜ୍ ସଦସ୍ୟ। ନେପାଳରେ ବାଟ ହୁଡ଼ିଗଲା ବିମାନ। କାଠମାଣ୍ଡୁର ବିମାନ ବନ୍ଦରରେ ଅବତରଣ ସମୟରେ ରନ୍ୱେ ଅତିକ୍ରମ କରି ଖେଳ ପଡ଼ିଆରେ ପଶିଯିବାରୁ ଭୟଙ୍କର ଦୁର୍ଘଟଣା। 50ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ। ନିଦାହାସ ତ୍ରିରାଷ୍ଟ୍ରୀୟ ଟି-20 ଟୁର୍ଣ୍ଣାମେଣ୍ଟ, ଶ୍ରୀଲଙ୍କାକୁ 6 ୱିକେଟ୍ରେ ହରାଇଲା ଭାରତ। ଚମକପ୍ରଦ ବିଜୟ ଭେଟିଦେଲେ ଭାରତୀୟ ଯୁବ ବାହିନୀ। Shardul Thakur man of the match.